ଏବେ କାନ୍ଦିଲେ କିସ ମୋତେ କହିଲେ କି? ଦେଖ, ଲୁହ ପୁରା ଠପ ଠପ ହେଇ ବହି ପଡ଼ୁଛି। ସତର କାନ୍ଦୁଛି ଭାଇ। ବାବାରେ, ପୁରା ଛଳ ଛଳ କରିବେ ବହି ପକଉଛ ଲେମ୍ବୁ ରସ ଭଳିଆ ବି। ଏ ତୁ ଯା, ପଳା ପଳା, ଘରକୁ ଯା, ଘରକୁ ଯା, ଘରକୁ ଯା, ତୋର ଏଠି ରହିଥାଉ। ସବୁବେଳେ ଖରାପ ଜିନିଷଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଲୋକମାନେ। ତୁମେ ଭଲ କର, କେବେ ବି ତୁମ ସପୋର୍ଟ କେହି ବାରିବନି। ବାପା ଆସିଛନ୍ତି ବୋଲି ବହୁତ ଖୁସି ଅଛ ନା? ଏ ଖୁସି ନା? ତୁ ପୁରା କହିଲୁ ବାପା ବହୁତ ଭଲ ପାଉ। ହଁ, ଏଇ ଦେଖିଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆମେ ସିନା ଭଲରେ ଅଛୁ, କିନ୍ତୁ ମନ ଭିତରେ ବହୁତ ଦୁଃଖ ଅଛି। ବର୍ତ୍ତମାନ ଦେଖନ୍ତୁ, ପାୟଲ ସନ୍ଧ୍ୟାବେଳେ କାନ୍ଦୁଛି। କାହିଁ କାନ୍ଦୁଛୁ? କହିଲା ଏଠି ଘର ପାଖରେ କାହାରି ଦେଖା ପାଉନି, ଏଠି ଏକଲା ଏକଲା ପୁରା ବସିକି କାନ୍ଦୁଛି ପୁରା। ଭିଡ଼ିଓ ମାଧ୍ୟମରେ ଆମର ରିଅଲ୍ ଦେଖନ୍ତୁ। ଆମେ ସିନା ଘର ଛାଡ଼ିକି ପଳେଇ ଆସିଲୁ, କିନ୍ତୁ ମୁଁ ବି ଯାହା ହଉ ମାଇଣ୍ଡ ଟିକେ ଏଷ୍ଟାବ୍ଲିଶ କରିଦେଇଥିଲି, କିନ୍ତୁ ପାୟଲ ପୁରା ପୁରା ଭାଙ୍ଗି ପଡ଼ିଛି। ମାନେ ତା କ'ଣ କହିବି, ଥିଲା କେତେ 60 କିଲୋ କେତେ, ମାନେ ଓଜନ କମିକି 55 50 ହେଇଗଲାଣି, 45 ଖଣ୍ଡେ ହେଇଯିବ ବୋଧେ। ମାନେ ମଜାକ କରୁନି। ତ ଆପଣ ଚାଲନ୍ତୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି ଆଉ କେଭଳିଆ ସେ କାନ୍ଦୁଛି ଆଉ କ'ଣ କରାଯିବ। ମୁଁ କିଛି ମାନେ ବୁଦ୍ଧି ଇଏ କରିପାରୁନୁ। ଆମେ ଆସିଥିଲୁ ଯେ କମ୍ୟୁନିକେସନ୍ ଠିକ୍ ନାହିଁ ଲିଟର ପଢ଼ାପଢ଼ି ପାଇଁ, କିନ୍ତୁ ସେତିକ ସେ ବି ଧୈର୍ଯ୍ୟ ଧରିନି। ଆସନ୍ତୁ ଦେଖିବା ସେ ତାର ସିଚୁଏସନ୍ ବର୍ତ୍ତମାନ କ'ଣ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପାୟଲ କାନ୍ଦୁଛି ଘରକୁ ପଳେଇଯିବ ବୋଲି। ତୁ ସେ ଆସିବା ଆଗରୁ ସେଇଟା ଭାବିଲୁନି କେରକ? ହେଁ, ତୁ ତ ନିଜେ ରାଜି ହେଇଗଲୁ, ଏବେ କାନ୍ଦିଲେ କିସ ମୋତେ କହିଲେ କି? ଦେଖ, ଲୁହ ପୁରା ଠପ ଠପ ହେଇ ବହି ପଡ଼ୁଛି। ସତର କାନ୍ଦୁଛି ଭାଇ। ହେଲେ ଟିକେ ଯା, ମାକୁ ନେଇ ଘରେ ଛାଡ଼ିଦେ, ଇଏ ଏଠି ପାରିବନି, ଯା। ମାନେ ଇଏ କାନ୍ଦିଲା ନା ଆମକୁ ମାନେ ଦୁର୍ବଳ କରିଦେଉଛି। ଲିଟି, ହଟା ମାକୁ, ହଟା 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 ହଟା। ହେଁ, ବୁଝିପାରିଲ ନା? ଅନା ଟିକେ, ମା କାନ୍ଦୁଛି। ମୁଁ ଜାଣିଥିଲି ଏହା ଦିନ ହେବ ତୋର, ମାନେ ଟିକେ ଚାଖିବ, ଏଠି ଭଲ ଲାଗିଲା, ସେଠି ଭଲ ଲାଗିଲା, ରହିବୁ ରହିବୁନି କହି କହି ଲାଷ୍ଟକୁ କାନ୍ଦ ପଡ଼ିଗଲା। ଏଠି ଦେଖନ୍ତୁ, ମାନେ ସେତେବେଳେ ଯାଏ ବଇଛି। ମୁଁ ତୋର ଘରକୁ ଯିବାର ଅଛି, ତୁ ଆମ ଘରକୁ ଯା, ନହେଲେ ତମ ଘରକୁ ଯା, ଯେଉଁଠି ଯା ବୁଲିକି ଆସିବୁ, ମାଇଣ୍ଡ ଫ୍ରି କରିକି ଆସିବୁ। ମାନେ ଏଠି ଦେଖନ୍ତୁ ଆପଣ, ପୁରା ଚାରି କାନ୍ଥ ଭିତରେ ରହିଛନ୍ତି ଏଠି ହେଲା, କେହି କାହାରିକି ମାନେ ଘରକୁ ଯିବାର ନାହିଁ କି ବାହାରିବାର ନାହିଁ। ତ ସେଥିପାଇଁ ସେ ପୁରା ଡିପ୍ରେସକୁ ଟିକେ ଚାଲିଯାଇଛି। ଦେଖନ୍ତୁ, ଏପଟେ ରାସ୍ତା ବି ଦେଖେଇବି, ପୁରା ଫାଙ୍କା। ମାନେ ଏଠି ନା ରାସ୍ତାର ଲୋକ ଦେଖା ପାଇବେ, ନା ଏଠି କେହି କାହା ଘର ପାଖରେ ବସିବେ, ନା କଥା ହେବେ, କିଛି ଆଡ଼୍ଡା ମାରିବେ, କିଛି ନାହିଁ। ବର୍ତ୍ତମାନ ସନୁ ଏଠି ପାଠ ପଢ଼ୁଛୁ, ଲିଟି ବର୍ତ୍ତମାନ ଟ୍ୟୁସନ୍ରୁ ଆସିକି ପଢ଼ା ଆରମ୍ଭ କରିଦେଇଛି। ଆଉ ରୋଷେଇବାସ ତ କିଛି ହେଇନି। ଦେଖ, ତା ଆଖିର ଲୁହ ଦେଖ, ବାବାରେ, ପୁରା ଛଳ ଛଳ କରିବେ ବହି ପକଉଛ ଲେମ୍ବୁ ରସ ଭଳିଆ ବି। ଏ ତୁ ଯା, ପଳା ପଳା, ଘରକୁ ଯା, ଘରକୁ ଯା, ଘରକୁ ଯା, ତୋର ଏଠି ରହିତେ ହେବନି। ଆମ ଲିଟି ମୁଁ ଏଠି ରହିବ, ତାର ଟ୍ୟୁସନ୍ ଯିବ, ସ୍କୁଲ ଯିବ, ନା ସ୍କୁଲ କହୁଛି, କଲେଜ ଯିବ। ଏଠି ତାର ଆସିକି ଇଏ ରହିବ, ମୋର ବି ଡ୍ୟୁଟି କଲି, ଆରାମସେ ରହିବି ହେଲା। ତୁ ଯା ନା ଭାଇ, ତୋତେ ମୁଁ ଡେଲି ବୁଝେଇ ପାରିବିନି। ପଳେଇବୁ ନା? ଯା ଯା, ତୁ ଯା। କାନ୍ଦ ଦେଖିବ ତାର ବୋବାଳି। ଏଠି ଗୋଟେ ଲୋକ ରହିଛି ଆଜିକି 10 ବର୍ଷ ହେଲାଣି। ଦେଖ, ସେପଟ ବାଲା ଫ୍ୟାମିଲି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଠି ବେଳେ କହୁଛି ଏଠି ବଢ଼ିଆ ଲାଗୁଛୁ, ସେଠି ମାନେ ଇଏ ହେଉଥିଲା, କିନ୍ତୁ ଏଠି ଦେଖିଲେ କହୁଛି ନା ସେଠିକା କଥା ମାନେ ଭୁଲି ପାରୁନୁ, ସେଠିକି ଯିବ, ସେଠି ରହିବ। ତ ସନ୍ଧ୍ୟାବେଳେ ଏମିତି ହଠାତ୍ କିଛି ମନେ ପଡ଼ିଲା, ସେଥିପାଇଁ ସେ ବସିକି କାନ୍ଦୁଥିଲା। ପାୟଲ ତାର କହିବାର କଥା ଯେ ସେଠି ଭାଉଜ ମା ସମସ୍ତେ ବସିକି ସନ୍ଧ୍ୟାବେଳେ ଭୁଜା ଖାଆନ୍ତି। ମାନେ ସନ୍ଧ୍ୟାବେଳେ ଗୋଟେ ଖିଆ ହୁଏ ମୁଢ଼ି ମିକ୍ସଚର୍। ତ ସନ୍ଧ୍ୟାବେଳେ କ'ଣ, ଦ୍ୱିପହର କ'ଣ, ସକାଳୁ କ'ଣ, ତ ସେଇ କଥାଟାକୁ ଭାବି ଭାବିକା ସେ ଏକଲା ଏଠି ମାନେ କେଣେ ମାର୍କେଟ ବି ଏବେ କିଛି ପୂଜା ପର୍ବ ନାହିଁ। ମାର୍କେଟ ଯେତେ ବୁଲେ କ'ଣ ଗାଁ ଗାଁ ଘର ଘର। ତ ସେଇ ହିସାବରେ ସେ ପୁରା ମାନେ ସବୁବେଳେ ସେଇ କଥା କୁହେ। ମୁଁ ତାକୁ କଥାଟାକୁ ଭୁଲେଇ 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 ଚାଲିଛୁ, କିନ୍ତୁ ସେ ଟୋଟାଲି ହିଁ ଭୁଲୁନାହିଁ। ତ ଏମିତି ଦେଖାଯିବ କେତେ ଦିନ ଆମେ ଏଠି ରହିବା, କେମିତି କ'ଣ। ସିଏ ତ ପୁରା ସବୁବେଳେ ଚିନ୍ତା ଟେନସନ୍ ରହିବ। ଯଦି ପୁରା ଦରକାର ପଡ଼େ, ସତ କଥା କହୁଛି, ତୋତେ ଘରକୁ ପଠାଇଦେବି, ମୋର ଆଉ କିଛି ବାଟ ହିଁ ନାହିଁ। ଆଉ ଗରମ ବି ପ୍ରବଳ କରୁଛି, ମାନେ ଗାମଛାଟା ତଉଲିଆଟା ପକେଇକି ମୁଁ ବ୍ଲଗିଂଟା କରୁଛୁ। ଆଉ ବାହାରେ ତ ଆପଣ ଦେଖିଲେ ମାନେ ପୁରା ଫାଙ୍କା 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 ହେଇନାହାନ୍ତି। ଆଉ ଏଠି ତଥାପି ତାକୁ ଯେତେଟା ମାନେ ବୁଝେଇଲା ବେଳକୁ ସେ କିଛି ବୁଝୁନାହିଁ। ଦେଖନ୍ତୁ, ମୁଁ କହିଲି ବର୍ଷେ 6 ମାସ ରୁହ, ତାପରେ ଦେଖିବା କ'ଣ ଯଦି ଠିକ୍ଠାକ୍ ନ ଲାଗିବ ଆମେ ଘରକୁ ସୁନିଶ୍ଚିତ ପଳେଇଯିବା। ଆମେ କ'ଣ ଘର ଛାଡ଼ି ପଳେଇ ଆସିବା, କ'ଣ ଘରକୁ ଯିବାର ନା? ଆରେ ଯିଏ ବି ହଉ, କାହିଁକିନା ଘର ଯେଉଁମାନେ ଛାଡ଼ିକି ଆସିଛନ୍ତି ନିହାତି ମନ ଭିତରେ ଇଏ ରହିବ। କାହିଁକିନା ଯାହାର ସ୍ନେହ ମମତା ଥିବ ନା ଘର ପ୍ରତି, ତା ମନ ହିଁ ବହୁତ କିଛି ଦୁଃଖ, ବହୁତ ମାନେ ଫିଲିଙ୍ଗସ୍ ଆଣିପାରିବ। ଆଉ ଯାହାର ସ୍ନେହ ମମତା ନଥିବ ଘର ପ୍ରତି, ସେ ଯେଉଁମାନେ ରହିଛନ୍ତି ବାହାରେ ବର୍ଷ ବର୍ଷ ଧରିକି ଘର ବି ଛାଡ଼ି ଦେଉଛନ୍ତି, ଜାଗା ବାଡ଼ି କିଣିକି ଟାଉନ୍ ସହର ସବୁ ରହିଯାଉଛନ୍ତି।
ତ ସେଟା ସମସ୍ତଙ୍କ ଦେଇକି ଗୋଟେ ହେଇପାରିନଥାଏ, କାହିଁକିନା ସମସ୍ତଙ୍କ ମେଣ୍ଟାଲିଟି ସେତେ ଷ୍ଟ୍ରଙ୍ଗ ନଥାଏ। ଯେଉଁମାନଙ୍କ ଷ୍ଟ୍ରଙ୍ଗ ଥାଏ, ସେମାନେ ବାହାରେ ହିଁ ରହିଯାଆନ୍ତି, ବାହାରେ ଏଷ୍ଟାବ୍ଲିଶ କରିଦିଅନ୍ତି। ତ ଆମେ ସିନା ରହିଛୁ, ଜମାରୁ ବି ମାନେ ଟିକେ ଭଲ ଲାଗୁନି। ଖାଲି ଗୋଟେ ପରିସ୍ଥିତି ବାଧ୍ୟ ପଡ଼ିଛି, ଗୋଟେ ମଜବୁରି ହେଇଯାଇଛୁ, ସେଥିପାଇଁ ଆମେ ରହିଛୁ। ଆଉ ତାକୁ କହିଲେ ମୁଁ କିଛି ଦିନ ରହିବା, ତାପରେ ପଳେଇଯିବା। ସେମିତି ଆମେ ଏଠି ସବୁଦିନ ପାଇଁ ରହିବାନି, କାହିଁକିନା ଯେଉଁଠି 40 ବର୍ଷ, 30 ବର୍ଷ ଘର ସହିତ ସମ୍ପର୍କ ଯୋଡ଼ିକି ରହିଥିଲେ, ତାପରେ ଆସିବା ପରେ ଯେ ଯେଉଁଦିନ ଆସିଲ, ଆମେ ତ ସେଦିନ ପୁରା ବହୁତ ଡିପ୍ରେସକୁ ପଳେଇ ଯାଇଥିଲୁ। ତ ମୁଁ ଭାବିଲି ଏବେ ଏବେ ଟିକେ ଷ୍ଟେବଲ୍ ହେଇଯିବ। ଆଜି ପୁରା ମାସେ ହେଇଗଲା, ପୁରା 20 ମାନେ 30 ଦିନ ଆଜି ପୁରା ପୁରିଗଲା। ତ ତଥାପି ତା ମାଇଣ୍ଡ ସେଟଅପ୍ ହେଇନାହିଁ। ଦେଖନ୍ତୁ, ମାନେ ସେ ଦରମଲା ଭଳିଆ ହେଇପଡ଼ୁଛି। କ'ଣ କରିବି ମୁଁ ଭାବୁଛି। ମୁଁ କହିଲି, ଯାଉନ ତମ ଘରକୁ ଟିକେ ବୁଲି ଆସିବ, ତମ ବାପ ଘରୁ ନହେଲେ ଆମ ଘରୁ, ଯେଉଁଠି ବୁଲିବା କଥା ବୁଲ, କିଛି ଅସୁବିଧା ନାହିଁ। ସେ କିଛି କହୁନାହିଁ, ଚୁପଚାପ ବସିଛି। ଦେଖାଯାଉ ସେ କ'ଣ କହୁଛୁ, ଆକୁ ଆପଣଙ୍କ ସହିତ ସେୟାର କରିବି, ଆସନ୍ତୁ। ମାନେ ପାୟଲ କଥା ବି ଶୁଣିକିନା ମୋ ଆଖିରୁ ମାନେ ଲୁହ ପଳେଇ ଆସିବ। ଆକ୍ଚୁଆଲି ମାନେ ଗୋଟେ ପୁରୁଷ ଲୋକର କେବେ ସେ କାନ୍ଦେନି, ସେ କାନ୍ଦେ କେବଳ ହୃଦୟରେ, ବୁଝିପାରିଲେ କି? ତ ମୋ ଭିତରେ ବି ସେ କଷ୍ଟଟା ଅଛି। କିନ୍ତୁ ପାୟଲ ସେ କଥା କହିକି ବର୍ତ୍ତମାନ କାନ୍ଦୁଛି। ଦେଖନ୍ତୁ, ପଛରେ ବସିଛି ଯେ ଆମେ ଶୁଣି ଗୁପଚୁପ ଛାଙ୍କିବା କି କିଛି ଗୋଟେ ଖାଇତେ ଇଚ୍ଛା ହେଉଛୁ, ମାନେ ଭଲ ମନ୍ଦ କରିକି କିଛି ଖାଇବା ପାଇଁ ଇଚ୍ଛା ହେଉନି। କାରଣ ଯେତେବେଳେ ଆମ ଘର ଏତିକି ହଉ କି ଏତେ ହଉ, ତ ସମସ୍ତେ ବସିକି ଚାରିକଡ଼ ଛୁଆମାନେ ସବୁ ବସିକି, ଭାଉଜ, ବାପା, ମା' ଆଉ ଆମ ସେ ଝିଆରୀ ଛୁଆ, ପୁତୁରା ଛୁଆ, ତ ସମସ୍ତେ ସାଥିରେ ଆକ୍ଚୁଆଲି ଖାଉ। ତ ସେଇ ମାନେ ଜିନିଷଟାକୁ ମନେ ପଡ଼ୁଛି। କିଛି ବି ଇଚ୍ଛା ମାନେ ଆମେ ଆଇଲା ପାଖରୁ ନା ଚିକେନଟା ରାନ୍ଧିଛେ, ନା ଭଲ ମାଛ ଟିକେ ଆଣି କରି ଖାଇଛେ, ନା ସେମିତି କିଛି ଇଚ୍ଛା ହେଉନି। ଆମେ ସେଇ ଡାଲି ଭାତ କିଛି ମାନେ ଭେଜ୍ ତରକାରୀ ତ ଏମିତି କରିକି ଆମେ ଖାଉଛେ। ଭଲ ଜିନିଷ କିଛି ହିଁ କରିବା ପାଇଁ ଇଚ୍ଛା ହେଉନି। ଆଉ ଯଦି କରିବା ପାଇଁ ଇଚ୍ଛା ହେଉଛି, ତ ସେଇ ଜିନିଷଟା ମନେ ପଡ଼ୁଛି। ସମସ୍ତେ ଚୁଲି କଡ଼ରେ ବସିଥିବେ, ସିଏ ଟିକେ ନେଉଥିବ, ଏ ଟିକେ ନେଉଥିବ। ତ ଏଇଟା ସମସ୍ତ ଘରର ପରମ୍ପରା, ସାହି ପଡ଼ିଶା, ନିଜ ଫ୍ୟାମିଲି ଭିତରେ ଇଏ ହୁଏ। କିନ୍ତୁ ସେଇ ଜିନିଷଟାକୁ ଫିଲିଙ୍ଗସ୍ କରି ପାୟଲ ବର୍ତ୍ତମାନ ଦେଖୁଛୁ ସେ କାନ୍ଦୁଛି। ମୁଁ ତାକୁ ଯେତେ ବୁଝେଇଲା ବେଳକୁ ସେ ବୁଝୁନି। ମୁଁ ଯଦି ଭଲ ଲାଗୁନି, ଆମେ ତ କହିଛେ ରବିବାରକୁ ସପ୍ତାହକୁ ଥରେ ଦୁଇଥର ଘରୁ ବୁଲିକି ଆସିବା, କିଛି ଅସୁବିଧା ନାହିଁ। ଆଉ କ'ଣ କହିବେ, କେହି କିଛି କହିବନି, ଆମେ ଯିବା ଆରାମସେ ବୁଲିକି ଆସିବା। ତ ଏବେ ଆମେ ପଳେଇ ଯାଉଛେ ଘରକୁ। ତ ଆପଣମାନେ ଜାଣିଥିବେ, ସମାଜରେ ଗୋଟେ ଜିନିଷ ସବୁବେଳେ ଖରାପ ଜିନିଷଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଲୋକମାନେ। ତୁମେ ଭଲ କର, କେବେ ବି ତୁମ ସପୋର୍ଟ କେହି ବାରିବେନି। ତ କହିବ ହଁ ଯାଇଥିଲା ଟାଉନକୁ, ପଳେଇ ଆସିଲା, ଆଉ ଚଳେଇ ପାରିଲାନି, ଇଏ କଲାନି। ତ ଏସବୁ କଥା ଶୁଣି ସେ ଶୁଣିବା ପାଇଁ ପଡ଼ିବ। ତ ଏଠି ମୁଁ ଲୋକଙ୍କ କଥା ଧରୁନି, ତ ଏଇଟା ଆପଣମାନଙ୍କୁ ମାନେ ଗୋଟେ ଆଡ଼ଭାଇସ୍ ମୁଁ ଦେଲି। ତ ସେଇଥିପାଇଁ ବି ଗୋଟେ ଫିଲିଙ୍ଗସ୍ ରହୁଛି ମନ ଭିତରେ। ତଥାପି ଦେଖ ସେ କାନ୍ଦୁଛି। ତ ସେମିତି ବି କେହି ଖରାପ କମେଣ୍ଟ ଦେବେନି। ମାନେ ଯେତେ ଦିନ ଆମ ଭାଗ୍ୟରେ ଯେଉଁଠି ଥିବାର ଯାହା ଭୋଗିବାର ଥିବ, ସେଇଠି ଆମେ ଭୋଗିବା। ତ କାହାକୁ ନ ଦେଖି, ବାପା ମା କି ଫ୍ୟାମିଲି ଲୋକ ନ ଦେଖି ବି ଲୋକ ବହୁତ କଷ୍ଟରେ ବହୁତ ଦୂର ଦୂରାନ୍ତ ରହିଛନ୍ତି। ଆମେ ତ ମାତ୍ର ଏଠି ପାଖରେ ରହିଛୁ, ତାପରେ ବି ଏତିକି ବି ସେ ସମ୍ଭାଳି ପାରୁନାହିଁ ପାଇଲେ। ହଉ, ଯିବା ନହେଲେ କାଲି ଘର ଆଡ଼କୁ ବୁଲି ଆସିବା, ଯିବା।
ମାନେ ମୁଁ ଆମ ବାପ ଘରକୁ ଯାଇକି ବାପ ଘରୁ ଯାଇକି 8-10 ଦିନ ରୁହେ।
ମାନେ ପାୟଲ କହିବାର କଥା ଯେ ତା ନିଜ ବାପ ଘରକୁ ବି ସିଏ ଆକ୍ଚୁଆଲି ବି ଯାଏନି। ସିଏ ଆମ ଘର ଯେଦିନଠୁ ପାଦ ଦେଇଛି, ସେବେଠୁ ତା ବାପ ଘରକୁ ବି ସିଏ ଭୁଲି ଯାଇଛି। ତ ତା ଆମ ଘରଟା ତା ବାପ ଘର ବୋଲି ଭାବେ। ତ ସେତିକ ସ୍ନେହ ମମତା ତାର ଲାଗି ରହିଛି ବୋଲି ସେ ସେଥିପାଇଁ ଆଜି ଏତିକ ଦୁଃଖ କରିବା ପାଇଁ ତାକୁ ପଡ଼ୁଛି। ନହେଲେ ପଡ଼ିନଥାନ୍ତା। ଯଦି ଫ୍ୟାମିଲି ଲୋକ ଉପରେ ସ୍ନେହ ମମତା ନଥାନ୍ତା ନା, ଜଣେ ଏତିକି ଦିନ ରହିଲା ପରେ ବି ସେ ଭୁଲି ଯାଇଥାନ୍ତା। କିନ୍ତୁ ତଥାପି ସେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପାୟଲ କାନ୍ଦି କାନ୍ଦିକି ଆସିକି ମାନେ ଆଳୁ କାଟୁଛି ଏବେ।
ମାମା ସନ୍ଧ୍ୟାବେଳେ କାନ୍ଦୁଥିଲା।
ଦେଖନ୍ତୁ, ପୁରା ସେ ପୁରା ମୂର୍ତ୍ତି ପାଲଟି ହେଇଛି, କିଛି କହୁନି କାହିଁକି, ରାଗିକି ମୋ ଉପରେ ନିଆଁ।
ଆଳୁ କାଇଁ ଆଣିଥିଲ?
ହଁ, ଆଳୁ ସେ ଜରରେ ଅଛି ନା କେରେ ମାନେ ପଚାରୁଛି ଦେଖୁଛ ନା ସେ। ତୁ ଚାଲ ଉଛୁଣି, ତ ରାତିରେ ଛାଡ଼ିଦେମି, ଚାଲ।
ତୁମେ ଆଣୁନ। ଜେଜେମା କଥା
ଏ ମାଉସୀ, ମାଉସୀ, ଆଉ ସେ ପଳେଇ ଯିବ କହୁଛି। ଦେଖ, ଖାଲି କାନ୍ଦୁଛି, ଖାଲି କାନ୍ଦୁଛୁ।
ମୁଁ ତାକୁ ସେଇ କଥା କହୁଛି, ଚୁମକି କଥା ମନେ ପଡୁଛି କି ତାକୁ?
ସେଠି ଗଲେ କହିବ ଏଠି ଭଲ ଲାଗୁଛି, ଏଠି ଗଲେ କହିବ ସେଠି ଭଲ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଉସୀ ବର୍ତ୍ତମାନ ଫୋନ୍ କରିଛି, ମାନେ ସେ ସେଇଟା ବି ଶୁଣିକି ସେ କାନ୍ଦୁଛି।
ଏକଲା ମାନେ ଟିକେ ବାହାର ଆଡେ ବୁଲିତେ ଦେଲେ ଇଏ କରିବୁ ଆଁ? ମଜା କରିବୁ, ଖୁସିରେ ରହିବୁ ନା ଆଉ।
ମାଉସୀ ଘରକୁ ଚାଲିଯିବୁ, ମାର୍କେଟକୁ ଚାଲିଯିବୁ।
ଆଉ ସେଠି ସବୁଆଡେ ଚାଲି ବୁଲା ଚାଲି ଯାଇବୁ, କେତେ ସୁନ୍ଦର।
ଇସ୍, ଲୁହ ପୋଛି ପୋଛି ତାର ଦିନ ଗଲା ରେ ଭାଇ।
ବାବାରେ।
ବର୍ତ୍ତମାନ ଆଳୁ କାଟୁଛୁ ଦେଇ କାନ୍ଦୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁପଚୁପ ହେଉଛି। ତ ସେ ଗୁପଚୁପ ପାଇଁ ପାୟଲ ମନ ଦୁଃଖ କରୁଛୁ ଯେ ଏମିତି ଗୁପଚୁପ ଛାଙ୍କୁଥିବା ତ ଘର ସମସ୍ତେ ଚୁଲି କଡ଼ ଚାରିକଡ଼ ଛୁଆମାନେ ବସିକି ଖାଉଥିବେ। ତ ସେଇ ଜିନିଷଟା ପାଇଁ ନା ସେ ଯେତେବେଳେ ଗୁପଚୁପଟା ମୁଁ ଆଣିଲି କିଣିକି ମାର୍କେଟରୁ, ତ ସେଥିପାଇଁ ସେ ବହୁତ ଦୁଃଖ କଲା।
କହିଲା ଏଠି ଖାଇବ କିଏ? କିଛି ଭଲ ମନ୍ଦ କରି ଖାଇତେ ଇଚ୍ଛା ହିଁ ହେଉନି। ହଁ ନା, ସତରେ ନା? ହୁଁ, ମାନେ ଶୁଖି କଣ୍ଟା ହେଇଗଲାଣି ଏଠି। ତୁ ବନେଇ ଦେ, ନହେଲେ ମୁଁ ଦେଇ ଆସୁଛି। ହୁଁ, ତୋ ପାଖରେ ଦେଇ ଆସିବି ଏବେ। କିସ କହୁଛୁ? ଭାଇକି ଡାକିଦେବି, ଦେଇ ଆସିବି। ଦେଇ ଆସିବି ନା? ଦେଖନ୍ତୁ ଗୁପଚୁପ ମାନେ କେତେ ସୁନ୍ଦର ବନା ହେଇଛି। ମାନେ ଏଠି ଫାଙ୍କା ହେଇଯାଏ ଥାଳି। ଆମ ଚୁନୁ, ଆମ ଲିସି ତ ସେଇଗୁଡ଼ାକୁ ଭାବି ଭାବିକା ମାନେ ମାସେ ଆଜି ପୁରିଗଲା, ତଥାପି ସେ ଘର କଥାକୁ ସେ ଭୁଲି ପାରୁନାହିଁ। ମୁଁ କହିଲି କାଳେ ମାଇଣ୍ଡ ସେଟ୍ ହେଇଯାଇଥିବ, କିନ୍ତୁ ନା, ସେ ଜେରକକୁ ସେମିତି ଅଛି। ବନେଇ ଦେ, ମୁଁ ଦେଇ ଆସୁଛୁ। ବହୁତ। ଆଉ ସାଥିରେ ବସି ଖାଇବାକୁ କହୁଛ ତ? ସବୁ ଜିନିଷ କିଛି ପାଇବା ପାଇଁ ଗଲେ କିଛି ହରିବା ପାଇଁ ପଡ଼େ। ଏଇଟା ସମସ୍ତଙ୍କ ଭାଗ୍ୟରେ ଅଛି, ଖାଲି ଆମେ କହିଦେଲେ ହେବନି। ଜୀବନର ଲକ୍ଷ୍ୟକୁ ନେଇକି ଚାଲିବାର ଅଛି। କେତେବେଳେ କିଏ ମା, ବାପା, ଭାଇ ସମସ୍ତେ କିଏ ଦୂର ଦୂରାନ୍ତ ରହିକି ବି ବହୁତ କିଛି କରିବା ପାଇଁ ପଡ଼େ। ସେଟା ବି ତୋତେ ମାନେ ଦାନ୍ତ କାମୁଡ଼ିକି ରହିବା ପାଇଁ ପଡ଼ିବ ନା କ'ଣ ଫ୍ରେଣ୍ଡ କହୁନାହାନ୍ତି? ଆଉ ଏଠି ଏମିତି ତିଆରି ଚାଲିଛି। ଲିଟି ବର୍ତ୍ତମାନ ଦେଖନ୍ତୁ ପଢ଼ୁଛି ଏଠି। ସେ ପଢ଼ା କମ୍ପ୍ଲିଟ୍ କର, ତୋହରି ପାଇଁ ମା କାନ୍ଦୁଛି, ବୁଝିପାରୁଛୁ ନା? ତୋହରି ପାଇଁ ଏତେ ସବୁ ଇଏ। ହଁ, ପଳେଇବ ତ ସେ। ସେ ଯାର କହୁଛି ଏଠି ରହିପାରିବନି, ଯିବ ସେ। ଏ ହେ ତ ପାୟଲ ବର୍ତ୍ତମାନ ପୁରା ଚଟାପଟ ବନେଇଦେଲା ଗୁପଚୁପ୍। ମାନେ ଗଣୁଛି, ଜର ପୁରେଇବୁ ପୁରଉଛି, ଗଣୁଛି। ମୁଁ ଗୋଟେ ଖାଇଦେଲି। ଦେଖନ୍ତୁ କେତେ ସୁନ୍ଦର ପୁରା। ଆଉ ମସଲା କରିନ? ହଁ, ତ ଯେତେ କହିଲେ ବି ଦେଖ ସେ ହସୁ ନାହିଁ। ଏତେ ତାକୁ ମଜା କରୁଛୁ, ଏତେ ଇଏ କରୁଛୁ, ଟୋଟାଲି ସେ ହସୁ ନାହିଁ।
ତ ଇଏ କଲି ତ ଭୁଜା ଆଉ ନେଇ ଆସିଲି।
କ'ଣ କରିବୁ ଏଇଟା ଜର ପୁରେଇଲୁ?
ହାବା ନାଗି ଯାଉଛୁ।
ଓହୋ, ହାବା ନାଗି। ମାନେ ସେ ତିଆରି କଲା ସିନା ଟିକେ ଶାନ୍ତିର, ମାନେ ସେ ଖାଇବନି ମୁଁ ଜାଣିଛି, ଖାଲି ସେ ଆଣିଥିଲି ବୋଲି ମାନେ ସେ ବନେଇଦେଲା। ସବୁ ଜର ଦେଖ ସଙ୍ଗେ ସଙ୍ଗେ ପ୍ୟାକିଂ ହେଲା। ଏପଟେ ଦେଖ ଆଳୁ, ଆଳୁ ରେଟ୍ ବି କମି ନାହିଁ, ସେଇ 30 ଟଙ୍କା ଲେଖା ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାୟଲ ମାନେ ଗୁପଚୁପ୍ ତିଆରି କରି ଆସିକି ଏଇଠି ବସିଛି, ମାନେ କିଛି ଆଉ ରୋଷେଇ କଲାନି। ତ କହୁଛୁ ଘରକୁ ପଳା, ଏଠି ରହିକି ଆମକୁ ଖାଇତେ କାହିଁ ଉପାସ ରଖୁଛୁ, ଘରକୁ ପଳା। ତା ମୁହଁଟାକୁ ଦେଖ। ହୁଁ? ହଉ, ଖାଇବା ଯାହା କହିବ। ଆଉ ଏପଟେ ଦେଖନ୍ତୁ ସନୁ ଗାଇଟା ମାନେ ସବୁ ଦୁଇ ଜଣ ମିଶି ଖେଳୁଛନ୍ତି। ମାନେ ଏଠି ତ କେହି ପିଲା ନାହାନ୍ତି ଖେଳିବା ପାଇଁ। ବର୍ତ୍ତମାନ ବାଜିଲାଣି 9ଟା। ଏ ହେ ରହ ରହ, 9ଟା ବାଜିଲାଣି। ଏବେ ଦେଖନ୍ତୁ ଦୃଶ୍ୟ ରାତି 9ଟା ବେଳେ କେଭଳିଆ, ପୁରା ଖାଁ ଖାଁ ରାସ୍ତା। ଏମିତି ହେଉଛି ସବୁ ଟାଉନର ପରିସ୍ଥିତି। ଆଉ ଏପଟେ ଦେଖିବେ ତ ଆପଣ ତ ଦେଖିଥିବେ ପାଣି ମାଡ଼ିଥିଲା ସିଚୁଏସନ୍। ଏବେ ଦେଖ ପୁରା ଶୁଖି ହେଇଛି, ପୁରା ଶୁଖିଲା ଶୁଖିଲା। ଚାଲ ଖାଇନେବା। ଆଉ ତ କିଛି ଏଠି କାମ ନାହିଁ। କାହିଁ ମନ ଦୁଃଖ କରୁଛୁ? ତୁ ତ କହିଲୁ ଘରକୁ ପଳେଇବୁ। ଆଉ କିଛି ଦେଖ ଯେଉଁ ଦେଖନ୍ତୁ ପେସେଣ୍ଟ ଭଳିଆ ଦେଖାଯାଉଛି। ପେସେଣ୍ଟ ହେଇଯିବ ଏଠି ତାହେଲେ। ତୁ ପଳା, ଶୀଘ୍ର ପଳା। ଏ ସନୁ, ଘରକୁ ପଳା ହେଲା, ଜାଣିଛୁ ନା? ସନୁ, ମା ସାଥିରେ ଘରକୁ ପଳା। ଦେଖନ୍ତୁ ଛୁଆମାନେ ରାତିର କେଭଳିଆ ଖେଳୁଛନ୍ତି, ମାନେ ଫାଙ୍କା ପାଇଛନ୍ତି। ସନୁ କେରେ ଖେଳୁଛି ନାହିଁ। ଗୁଗୁରଟା କହୁଛି ହ୍ୟାପି ବର୍ଥଡେ ଟୁ you. ହଁ କାଇରା, ଏଇଟା କେକ୍ ନା? ଏଇଟା କେକ୍। ଏ ହେ ଏ ହେ, ଆଉ ଗୁଡ଼ି ପକାଉନୁ, ଖାଲ ହେଇଯିବ ଏଠି। ତାକୁ ଏଠି ଠିଆ ହେଇଛନ୍ତି ସବୁ ଛୁଆମାନେ ଖେଳୁଛନ୍ତି। ପୁରା ଫାଙ୍କା ଫଇଲା, ଲାଇଟ୍ ପଡ଼ିଛି। ଏଇ ଛୁଆ, ଆଉ ପକା ନା, ପକା ନା। ହଁ ନା, ହାପି ବାର୍ଥଡେ। ଏ କେକ୍ଟା କହୁଛନ୍ତି ହାପି ବାର୍ଥଡେ କରିବେ ନା ଇଏ ଯଦି ଗୁଗୁରଟା। ଛି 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 ଛି। ଆଉ ଏଠି ଦେଖନ୍ତୁ ପାୟଲ ତଥାପି ସେ ଚେୟାରରେ ବସିଥିଲା, ଆସିକି ତଳେ ବସିଗଲା। ଚେୟାରରେ ବସି ବସି ଘରକୁ ପଳେଇବ। ଏବେ ମୁହଁରୁ ହସ ବାହାରିଲା କାଇରା।
କାଇରା ତା ବାପା ଆସୁଛନ୍ତି ତ ସେ ଜଗୁଛି।
ହଁ ନା, ତୋ ବାପା ଆସିଛନ୍ତି ବୋଲି ବହୁତ ଖୁସି ଅଛ ନା? ଏ ଖୁସି ନା? ତୁ ପୁରା କହିଲୁ ବାପା ବହୁତ ଭଲ ପାଉ। ହଁ, ଏଇ ଦେଖିଲୁ, ସତ କଥା ବାହାରିଲା। କହିଲା ଦୁଇ ଜଣଙ୍କୁ ଭଲ ପାଏ।
ତାହେଲେ ବେଶୀ ଭଲ ପାଉ।
ଏ ହେ ସନୁ, ସେପଟେ ଯାହା ନା, ଦେଖ ନା, ଏ ସେ ଗେଟି ପକା ନା, ପିଟିମି ଏବେ, ବାଡ଼େଇମି ଏବେ, ବାଡ଼େଇମି, ବାଡ଼େଇମି ଏବେ। ମାନେ ଛୁଆଟା ରାତିରେ ଖେଳୁଛନ୍ତି, ଛାଡ଼ୁନାହାନ୍ତି, ଦେଖୁଛ ନା? 9ଟା 10ଟା। ଏ ରିସ୍କା, ଉଛୁଣି ମାଡ଼ ଖାଇବ, ମାଡ଼ ଖାଇବ, ଉଛୁଣି ମାଡ଼ ଖାଇବ, ଉଛୁଣି ମାଡ଼ ଖାଇବ। ମୁଁ ଖାଲି ମୋବାଇଲଟା ରଖେର। ମନା କଲି ସନୁ। ଏ ହେ, ଏ ହେ, ଏ ହେ, ଏ ହେ, ଛି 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 ଛି। ଏ ସେଗୁଡ଼ା କୁକୁର ମୁତରେ ବାବା। ଇ ହି, ଆଉ ହାତ ଧର, ସେଟା କୁକୁର ମୁତେ ଜାଣିଛୁ ନା? କୁକୁର ମୁତେ ଏଠି ମୁତିବ, ଭୁବନେଶ୍ୱରକୁ ବାସିବ। ଏ ହେ, ଗୁଗୁରଟାକୁ ହ୍ୟାପି ବାର୍ଥଡେ କରିଦେଉଛ। ଏ ଥାଉ ଛୁଆ, ଧରନା ଗଗୁ, ସେଟା ଅପରିଷ୍କାର। ନା ନା, ଆଉ ମାରନି, ଆଉ ମାରନି, ଥାଉ। ଚକୋଲେଟ୍। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଗୁପଚୁପ ଅଲରେଡ଼ି ରେଡ଼ି ହେଇଯାଇଛି। ପାୟଲ ସେପଟେ ବସିଛି, ଏପଟେ ଇସିକା, ଇସିକା ଅନା ତ ଅନା ଟିକେ। ଆଉ ସବୁ ରେଡ଼ି ହେଇଗଲା ଅଲରେଡ଼ି। ଆଉ ପାୟଲ କିନ୍ତୁ ସିନା ଖାଉଛି, ମୁହଁରେ ସେତେବେଳଠୁ, ସନ୍ଧ୍ୟାବେଳଠୁ ମୁଁ ଦେଖୁଛି ତା ମୁହଁରେ ହସ ହିଁ ନାହିଁ। ସନୁ କିନ୍ତୁ ଖାଇବାରେ ପୁରା ବ୍ୟସ୍ତ, ମାହିର ପୁରା। ସେଟା ଚାହୁଁ ଦେଖୁଛି ନା, ମାନେ ଇଏ ଝିଅ ପିଲା ହେବା କଥା, କିନ୍ତୁ ପୁଅ ପିଲା ହେଇଗଲା। ଗଲେ ମାର୍କେଟ ଯେଠି ଯିବ, ମାନେ ସିଏ ବି ଗୁପଚୁପ ଖାଇବ ସବୁବେଳେ। ଘର ବି କେମିତି ମାନେ ଟାଣି ପକଉଛ ନା। ଇସ୍, କି ଖଟା ଲୋ ବାବା। ଲିଟି ଆସିଲା। ଲିଟି, କେତେ ଟଙ୍କାର ଖାଇବୁ? ଯେତିକି ସବୁ ଖାଇବୁ। ଆମର ଛାତ୍ରୀ ଶୁଣି ବସିଥିଲେ, ଲିସି ଚୁନୁ ପୁରା କେତେ ସୁନ୍ଦର ଖାଇଥାନ୍ତେ। ଏଭଳିଆ କେହି ନା। ଆଜି ରାତିରେ କିଛି ଖାଇବା ହେଇନାହିଁ ରେ, ଗୁପଚୁପ ଖାଇକି ଆଜି ରାତିରେ ରହିବା। ହଉ, ଠିକ୍ ଅଛି, ଆମେ ତ ବର୍ତ୍ତମାନ ଖାଇ ନେଉଛେ। ଆଉ କହିବେ ଯେ ଆମେ ଗୁପଚୁପ କରି ଖାଇଲେ ଉଠୁ, ଘର ସେଠି ଏକା ଅଛନ୍ତି, ସେଟା କେବେ ବି କହିବେନି। ତ ଆଜି ତ କିଛି ରୋଷେଇ ହିଁ ହେଇନାହିଁ, ମାନେ ମନ ଦୁଃଖ ପାୟଲଙ୍କର। ଆଉ ସେଥିପାଇଁ ଆଜି ଗୁପଚୁପର ହିଁ ଆମେ ରାତି କଟେଇଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ବି ସମସ୍ତ କଥା ମିସ୍ କରୁଛେ, କିନ୍ତୁ ଛାଡ଼, ରଖିଲି ଆଜି ପାଇଁ ଭିଡ଼ିଓ। ଜୟ ଜଗନ୍ନାଥ।